ସ୍ୱର୍ଗତ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ନାରକୀୟ ହତ୍ୟାକାଣ୍ଡ ଏକ ଦୁଃଖଦ ଘଟଣା। ଏଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଗଭୀର ଭାବେ ବ୍ୟଥିତ। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଓଡ଼ିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ହାତରେ ଏହି ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ସର୍ବୋପରି ଏହି ହତ୍ୟାକାଣ୍ଡର ଯେଉଁ ତଦନ୍ତ ଭାର, ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଅଛି। ତାଙ୍କ ତଦାରଖରେ ଏହି ତଦନ୍ତ ପ୍ରକ୍ରିୟା ଚାଲିଅଛି। ଖୁବ୍ ଶୀଘ୍ର ଆମେମାନେ ଦୃଢ଼ ନିଶ୍ଚିତ ଯେ ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡରୁ ସମସ୍ତ ରହସ୍ୟ ଉନ୍ମୋଚିତ ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବାହିନୀ ଯଦି ତା'ର କାର୍ଯ୍ୟାବଳୀ ଇତିହାସକୁ ପର୍ଯ୍ୟାଲୋଚନା କରାଯିବ, ତାହେଲେ ନକ୍ସଲ ଦମନ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ଏବଂ ଏଭଳି ଅନେକ ଉଲ୍ଲେଖନୀୟ ସେବା ଆଜି ପର୍ଯ୍ୟନ୍ତ କରିଆସିଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଆମେ କୌଣସି
ସେମାନେ କିଏ ଉପଦେଶ ଦେବା ପାଇଁ ମୋତେ? ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀ ମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ ଅପୋଜିସନ, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ? ପୋଲିସର ଷ୍ଟାଣ୍ଡାର୍ଡ କ'ଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣାପଡ଼ୁଛି। ସେମାନେ କିଏ ମୋତେ ଉପଦେଶ ଦେବା ପାଇଁ?
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଗୃହ ବିଭାଗ ଦାୟିତ୍ୱରେ ଥିବା ବଡ଼ପଟାମାନେ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ପାଳନ କରିବା ପରିବର୍ତ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣା ବୋଲି ଖୋଦ୍ ପୋଲିସ ଡିଜି କହିବା ପରେ ପୋଲିସ ଡିଜି ଓଡ଼ିଶାର ଲୋକଙ୍କ ପାଖରେ ନିଜର ବିଶ୍ୱାସ ହରାଇଛନ୍ତି। ଠିକ୍ ସେହି ସମୟରେ ପୋଲିସ ମହାସଂଘ ସରକାରଙ୍କୁ ବଞ୍ଚେଇବାକୁ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଚାଟୁକାରିତା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଓଡ଼ିଶାରେ ମାଳମାଳ ଘଟଣାରେ ପୋଲିସ ନିଜର ଚାଟୁକାରିତା ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା କରି କିଏ ଶାସକ ଦଳକୁ ସନ୍ତୁଷ୍ଟ କରିପାରିବ ଆଉ ଲୋକଙ୍କର ସ୍ୱାର୍ଥ ନୁହେଁ, ସରକାରଙ୍କର ପତିଆରା ପାଇଁ କାମ କରିପାରିବ, ସେ ଦିଗରେ ବେଶ କ୍ରିୟାଶୀଳ। ଲୋକତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଦାୟିତ୍ୱ ମିଳିଛି, ଜାଗିର ନୁହେଁ, ଏକଥା ପୋଲିସ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି। ଆମେ ଯାହା ଚାହିଁବୁ ତାହା କରିବୁ, ଯାହାକୁ ଚାହିଁବୁ ସେମିତି ବ୍ୟବହାର କରିବୁ। ରାଜ୍ୟରେ ପ୍ରଭାବଶାଳୀ କ୍ୟାବିନେଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ହତ୍ୟା ହୋଇଛି। ରାଜନୀତିରେ ହିଂସାର ସ୍ଥାନ ନାହିଁ। ମାତ୍ର ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ନିକଟରୁ ହତ୍ୟା କରିବା ଏବଂ ଘଟଣାର ସପ୍ତାହ ପରେ ବି ପୋଲିସ ଡିଜି ତଦନ୍ତ ପ୍ରକ୍ରିୟାରେ ପ୍ରଶ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଭରସା କହିବା ରାଜ୍ୟବାସୀଙ୍କୁ ଚକିତ କରିଛି। ଏହି କଥା ବି ସାରା ଓଡ଼ିଶାରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସବୁଠି ସେହି ଗୋଟିଏ ଆଲୋଚନା, ନବ ଦାସଙ୍କୁ ହତ୍ୟା। କାହିଁକି ହେଉଛି ଏତେ ଆଲୋଚନା? କାହିଁକି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି? ଘଟଣାଟି ବିଶ୍ୱସ୍ତରୀୟ। ପୋଲିସ ଏଠି ହତ୍ୟାକାରୀ ହୋଇଛି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରିଛି। ଏକଥା ହତ୍ୟା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ବୋଲି ପୋଲିସ କହୁଛି। ପ୍ରକୃତରେ ସିଏ ମାରିଛି କି ଆଉ କିଏ ମାରିଛି, ତାହା ଏବେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ କହୁଛି ଅଭିଯୁକ୍ତ ପୋଲିସ ମାରିଛି। ଗଣମାଧ୍ୟମଠାରୁ ଅନେକ ଦୂରରେ ଅଭିଯୁକ୍ତ କାହିଁକି ମାରିଛି ତାର ଉତ୍ତର ଏବେ ବି ପୋଲିସ ଦେବା ପରିବର୍ତ୍ତେ ଚୁପ୍ ରହୁଛି, ଯାହା ସନ୍ଦେହକୁ ଅନେକ ଗୁଣ ବଢ଼ାଇ ଦେଇଛି। ଅନେକ ଦିନ ଧରି ହତ୍ୟା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସ ସେହି ଅଞ୍ଚଳରେ ଚାକିରି କରୁଥିବା ବେଳେ ଏବେ କାହିଁକି ମାରିଲେ? ସବୁଠି ଗୋଟିଏ ସନ୍ଦେହ। ତଦନ୍ତକାରୀ ଟିମ୍ ଏହି ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକୁ ଛାଡ଼ି କେବଳ ଗୋପାଳକୁ ଦୋଷୀ କରି ଖସିବା ବାଟ କରୁଛି। ଏକଥା ଏଇଥିପାଇଁ ସନ୍ଦେହ ହେଉଛି, ପୂର୍ବରୁ ପୋଲିସ ତଦନ୍ତ ଅନେକ କ୍ଷେତ୍ରରେ ପ୍ରକୃତ ଅପରାଧୀକୁ ଖସାଇବାରେ ପୋଲିସ ଚେଷ୍ଟା କରି ସଫଳ ହେବା ସହ ସଫଳ ହୋଇଛି। ପରୀ ମାମଲା ହେଉ କି ମାହାଙ୍ଗା ଡବଲ ମର୍ଡର କେସ୍, ପରୀ ବାପା ମାଙ୍କୁ ଅଭିଯୋଗ ନୁହେଁ, ପୋଲିସ ତା ଇଚ୍ଛାରେ ଜଣଙ୍କୁ ଅଭିଯୁକ୍ତ କରିଦେଲା ଆଉ ତା ବିରୁଦ୍ଧରେ ପ୍ରମାଣ ଦେଇପାରିଲା ନାହିଁ। ପ୍ରକୃତ ଅଭିଯୋଗକୁ ଖସାଇବାରେ ସଫଳ ହେଲା। ମାହାଙ୍ଗା କଥା ବି ଆହୁରି ଭୟଙ୍କର। ମୁଖ୍ୟ ଅଭିଯୁକ୍ତକୁ ମାରିଦେଲେ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀମାନେ। ମମିତା ମେହେର ଘଟଣାରେ ବି ସେହି ଘଟଣାର ପୁନରାବୃତ୍ତି ଘଟିଲା। ମୁଖ୍ୟ ଅଭିଯୁକ୍ତ ବି ମଲା ଜେଲ୍ ଭିତରେ। ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାରେ ଡିଏଫ୍ଓକୁ ଖସାଇବାକୁ ଷଡ଼ଯନ୍ତ୍ର କରାଗଲା ଆଉ ପୋଲିସ ସଫଳ ହେଲା। ଇତିଶ୍ରୀ ହେଉ କି ବେବିନା, ରାଜ୍ୟରେ ପ୍ରତିଦିନ 7ଟି ଦୁଷ୍କର୍ମ ମାମଲା ସହ ମର୍ଡର ହେଉଛି। ସବୁଠି ଚାପରେ ଚେପା ହୋଇ ପୋଲିସ ଶାସକ ଦଳକୁ ଖୁସି କରିବା ପାଇଁ ପ୍ରତିଯୋଗିତା କଲା ଭଳି କାର୍ଯ୍ୟ କରୁଛି, ଯାହା ପୋଲିସକୁ ଅଡୁଆ ଆଡ଼କୁ ନେଇଯାଉଛି। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣାରେ ଏପାଖ ସେପାଖ କିଛି ଘଟଣା ସମସ୍ତଙ୍କୁ ଆଲୋଚନାର ଖୋରାକ ଯୋଗାଇଛି। ନଜର ପକାନ୍ତୁ ସେହି ସନ୍ଦେହ ଉପରେ। ଗୋପାଳ ଦାସ ପ୍ରକୃତ ହତ୍ୟାକାରୀ ନା ଆଉ କିଏ ମାରିଛି? ଦୁଇରେ ଗୋପାଳ ଦାସ ନିଜ ବନ୍ଧୁକରୁ ଗୁଳି କରିଛି ନା ବନ୍ଧୁକ ଆଉ କାହାର? ଯଦି ଗୋପାଳର ବନ୍ଧୁକ, ତେବେ ବିଭାଗ କେବେ ତାଙ୍କୁ ଇସ୍ୟୁ କରିଥିଲା? ତିନିରେ ଗୋପାଳ ଜଣେ ମାନସିକ ରୋଗୀ, ତାର ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଯଦି ଜଣେ ମାନସିକ ରୋଗୀ, ତେବେ କାହିଁକି ତାକୁ ଚାକିରିରେ କିପରି ରଖିଲେ ଆଉ ବନ୍ଧୁକ ଦିଆଯାଇଥିଲା କିପରି? ଚାରିରେ ଗୁଳିମାଡ଼ ପରେ ଝାରସୁଗୁଡ଼ା ଡାକ୍ତରଖାନାରେ ଡାକ୍ତରଙ୍କର ଅନୁପସ୍ଥିତି ଆଉ କୌଣସି ପରୀକ୍ଷା ନିରୀକ୍ଷା ନ କରି ଭୁବନେଶ୍ୱରକୁ ଏୟାରଲିଫ୍ଟ ସମସ୍ତଙ୍କୁ ଚକିତ କରିଛି। ପାଞ୍ଚରେ ବୁର୍ଲା ଭୀମସାର ମେଡିକାଲ କଲେଜ ପରିବର୍ତ୍ତେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିବା ଆଉ ଏକ ସନ୍ଦେହ। ବୁର୍ଲା ମେଡିକାଲ କଲେଜକୁ ନେଲେ କାଳେ ଘଟଣା ପ୍ରକଟ ହେବନି ତ? ଛଅରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ନବ ଦାସଙ୍କ ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। ପୂର୍ବରୁ ପ୍ରଦୀପ ମହାରଥୀଙ୍କ ପରି ଅନେକ ଦିବଂଗତ ନେତାଙ୍କର ମୃତ୍ୟୁ ସମୟରେ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଯାଇନଥିଲେ। ପ୍ରଦୀପ ମହାରଥୀ ଜନତା ଦଳ ସମୟରେ ହେଭିୱେଟ୍ ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ, ବିଜୁବାବୁଙ୍କ ସରକାରର ମୁଖ୍ୟ ସଚେତକ। ତଥାପି କରୋନା ଆଳରେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କଲେ ନାହିଁ କି ପରିବାରକୁ ସମବେଦନା ଦେଲେ ନାହିଁ। ମାତ୍ର ନବ ଦାସଙ୍କ ଘଟଣାରେ ଉଛୁଳି ପଡୁଛି ସମବେଦନା। ସାତରେ ନବ ଦାସଙ୍କ ପ୍ରକୃତରେ କେଉଁଠି ଆଉ କେତେବେଳେ ମୃତ୍ୟୁ ହୋଇଛି, ତାହା ଏବେ ବି ସନ୍ଦେହକୁ ବହୁଗୁଣିତ କରୁଛି। ଆଲୋଚନା ସହ ବିରୋଧୀ ଅଭିଯୋଗ ଅନୁସାରେ ଏୟାରଲିଫ୍ଟ ପୂର୍ବରୁ କହିବାକୁ ଗଲେ ଝାରସୁଗୁଡ଼ା ଡାକ୍ତରଖାନାରେ ହିଁ ନବ ଦାସଙ୍କର ମୃତ୍ୟୁବରଣ କରିଥିଲେ। ତେବେ ବାହାନା କରି ବ୍ୟୟବହୁଳ ଏୟାରଲିଫ୍ଟ କରାଗଲା କାହିଁକି? ଆଠରେ ନବ ଦାସ ଏୟାରଲିଫ୍ଟ ପରେ ଗ୍ରୀନ୍ କରିଡର କରି ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇ ନବ ଦାସଙ୍କ ଷ୍ଟ୍ରେଚର ଗଲାବେଳେ ମୁଖ୍ୟମନ୍ତ୍ରୀ ନମସ୍କାର ମୁଦ୍ରାରେ ରହିବା, ନବ ଦାସଙ୍କ ମୁହଁ ଘୋଡ଼ାଯିବା ସମସ୍ତଙ୍କୁ ସନ୍ଦେହକୁ ଦୃଢ଼ କରିଛି। ନଅରେ ଘଟଣା ଘଟିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେବା, ତାପରେ ଚାପରେ ପଡ଼ି ହାଇକୋର୍ଟ ମନିଟରିଂ ପାଇଁ ଚିଠି ଲେଖିବା ଆଉ ଏକ ସାମ୍ବିଧାନିକ କି ନୁହେଁ ସେ ନେଇ ପ୍ରଶ୍ନ ଉଠିବା ନେଇ ସନ୍ଦେହକୁ ଖୋରାକ ଯୋଗାଇଛି। ସମସ୍ତ ପୋଲିସ ଅଧିକାରୀଙ୍କ ବଦଳି କରିବା, ପିଏସ୍ଙ୍କୁ ସସ୍ପେଣ୍ଡ କରିବା, ପିଏସ୍ଙ୍କ ପରିବର୍ତ୍ତେ ଥାନା ଆଇଆଇସିଙ୍କ ପକ୍ଷରୁ ଏତଲା ଦିଆଯିବା ସତେ ଯେପରି ପ୍ରି ପ୍ଲାନ୍ ଆଉ ପୋଲିସ ଏସବୁ ଜାଣିଶୁଣି କରୁଛି ବୋଲି ସାଧାରଣରେ ଆଲୋଚନାକୁ ଖୋରାକ ଯୋଗାଉଛି। 10ରେ ଅନ୍ତିମ ସଂସ୍କାର ସମୟରେ ଶାସକ ଦଳର ହେଭିୱେଟ୍ ମନ୍ତ୍ରୀ, ବିଧାୟକ ରହିବା ଲୋକଙ୍କୁ ଗ୍ରହଣୀୟ ହୋଇଛି। ଏପରିକି ବିରୋଧୀ ଦଳର ଅନେକ ନେତାଙ୍କର ଉପସ୍ଥିତି ଓଡ଼ିଶାବାସୀକୁ ଏକତାର ପରିଚୟ ଦେଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କର ଅଫିସର କର୍ମଚାରୀଙ୍କର ଉପସ୍ଥିତିକୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। 11ରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ହେଉଛି, ଏତେ ବଡ଼ ଘଟଣା ଓଡ଼ିଶା ଇତିହାସରେ କେବେ ଘଟିନି। ହେଲେ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଘଟଣାସ୍ଥଳକୁ ନଯିବା ସମସ୍ତଙ୍କୁ ଯେତିକି ଚକିତ କରିନାହିଁ, ତାଠାରୁ ଅଧିକ ବ୍ୟଥିତ କରିଛି ଘଟଣାଟା 7 ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣା କହି ଖସିବାର ଉଦ୍ୟମ। 12ରେ ଆହୁରି ଚକିତ କରିଛି ମୁଖ୍ୟମନ୍ତ୍ରୀଙ୍କର ଶେଷ ଦର୍ଶନ ପରେ ଚୁପ୍ ରହିବା। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ଭଳି ଘଟଣାଟା ତତ୍କ୍ଷଣାତ୍ ତ ନୁହେଁ, ଆଉ କ୍ୟାବିନେଟ୍ ବୈଠକ ନ ଡାକିବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। 13, କାହିଁକି ଆଉ କେଉଁ ଶକ୍ତି ଏହା ପଛରେ କାମ କରୁଛି ସେ ନେଇ ତଦନ୍ତ ସଂସ୍ଥା କିଛି ବି ମୁହଁ ନ ଖୋଲିବା ଏକ ପ୍ରକାର ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଗୋପାଳ ଦାସଙ୍କ ଜୀବନ ସୁରକ୍ଷିତ ରହିବ ତ? ଏକା ଗୋପାଳ ନା ଏହି ହତ୍ୟା ଷଡ଼ଯନ୍ତ୍ରରେ ଆଉ କେଉଁ ଦିଗ ରହିଛି, ସେ ଦିଗରେ ତଦନ୍ତ ହେବ ତ? ଯେପରି ପରୀ ମାମଲାରେ ଜାମୁକୋଳି ଗପ, ମମିତା ମେହେର ମାମଲାରେ ଆଖୁ କିଆରି ଗପ ଭଳି ଏହା ବରକୋଳି ଗପ ହେବନି ତ ବୋଲି ସୋସିଆଲ ମିଡିଆରେ ମତାମତ ଭାଇରାଲ ହେଉଛି। ଏହିସବୁ ପ୍ରଶ୍ନ ଖାଲି ବିରୋଧୀ ଦଳ ନୁହେଁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ କିଛି ବି ପ୍ରଭାବ ପକାଉନାହିଁ ସରକାରଙ୍କ ଉପରେ। ପିଏସ୍ଓଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ନେତାଙ୍କ ପରି ବିରୋଧୀ ଦଳ ନେତା ପ୍ରଶ୍ନ କରିବା ସ୍ୱାଭାବିକ। ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ଘଟଣାକୁ ଭିନ୍ନ ମୋଡ଼ ଦେଇଛି।
ଜୟନାରାୟଣଙ୍କ ମୁହଁ ବନ୍ଦ କରିବା ପାଇଁ ମୁହଁରା ହୋଇଛି ପୋଲିସ ମହାସଂଘ। ପୂର୍ବରୁ କୌଣସି ଘଟଣାରେ ମୁହଁ ନ ଖୋଲିଥିବା ସଂଘ ଏବେ ଜୟନାରାୟଣଙ୍କୁ ଘେରିବାକୁ ଜିଦ୍ ଧରିଛି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଠିଆ କରିଛି। ପୋଲିସ ଜନତାଙ୍କର ସେବା ପାଇଁ ନିୟୋଜିତ ହୋଇଛି, ଜନତାଙ୍କର ଟିକସ ପଇସାରେ ଭରଣ ପୋଷଣ କରୁଛି। ହେଲେ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେପରି ମାଲିକର ପାଳିତ କୁକୁର ଚୋର ପଶିଲେ ଭୁକିବା ପରିବର୍ତ୍ତେ ଚୁପ୍ ହିଁ ଦର୍ଶାଉଛି ଚୋର ବିସ୍କୁଟ ଦେଇଛି କୁକୁରକୁ ଖାଇବାକୁ, ନିଶା ବିସ୍କୁଟ ତେଣୁ କୁକୁର ଖାଇ ଶୋଇପଡ଼ିଛି। ସେହିପରି ପୋଲିସ ରକ୍ଷକ ପରିବର୍ତ୍ତେ ଭକ୍ଷକ ସାଜିଛି। ଏକଥା ପୋଲିସ ମହାସଂଘ ଅଜଣା ରହିଛି। କେତେଜଣ ବଡ଼ ବଡ଼ ପୋଲିସ ଅଫିସର କ୍ଷମତା ନିଶାରେ ନିଜର ଚାଟୁକାରିତା ପ୍ରଦର୍ଶନ କରି ସରକାର ତଥା ଜନତାଙ୍କର ସେବା କରିବାକୁ ଠିକା ନେଇଥିବା ନେତାଙ୍କୁ ଖୁସ୍ କରିବା ପାଇଁ ବ୍ୟଗ୍ର। ଆଉ ଏହି ପୋଲିସ ମହାସଂଘର ସଦସ୍ୟ ତଥା ପୋଲିସ ବିଭାଗର ତଳିଆ କର୍ମଚାରୀଙ୍କୁ ବ୍ୟବହାର କରୁଛି। ଅଭିଯୁକ୍ତଙ୍କୁ କେଉଁଠି ଖସେଇ ଦିଆଯାଉଛି ତ କେତେବେଳେ ଅଭିଯୁକ୍ତଙ୍କୁ ମାରି ଦିଆଯାଉଛି। ଏକଥା କିନ୍ତୁ ମହାସଂଘ କେବେ ଲୋକଲୋଚନକୁ ଆଣୁନାହିଁ। ସାରା ପୋଲିସ ବିଭାଗରେ କନେଷ୍ଟବଳ ଏବଂ ହାବିଲଦାରଙ୍କ ସଂଖ୍ୟା ସର୍ବାଧିକ ବ୍ୟୁରୋକ୍ରାଟଙ୍କ ତୁଳନାରେ। ପୋଲିସ ମହାସଂଘ ଯଦି ସେମାନଙ୍କର ବଡ଼ ବଡ଼ୁଆଙ୍କୁ ବିରୋଧ କରନ୍ତେ, ତେବେ ଏଭଳି ଘଟଣା ଆଉ କେବେ ଘଟନ୍ତା ନାହିଁ। କିନ୍ତୁ ସେମାନେ ବଡ଼ ବଡ଼ିଆ ଅଫିସରଙ୍କର ଚାଟୁକାରିତାକୁ ବଳିଯିବାକୁ ଆଶା କରୁଛନ୍ତି। ଅନେକ ଉଦାହରଣ ରହିଛି, ମହାସଂଘ ଏହିପରି ଶାସକ ସରକାରଙ୍କୁ ସୁହାଇଲା ଭଳି କାର୍ଯ୍ୟ କଲେ ଶାସକ ଦଳ ପକ୍ଷରୁ ବିଧାୟକ ଟିକେଟ ମିଳିଯାଏ। ଅନେକ ନେତା ଏବେ ବି ରହିଛନ୍ତି ଯେଉଁମାନେ ପୋଲିସ ମହାସଂଘରୁ ସିଧା ବିଧାନସଭାକୁ ଯାଇଛନ୍ତି, ଟିକେଟ ପାଇଛନ୍ତି, କ୍ଷମତା ବି ପାଇଛନ୍ତି। ତେଣୁ ସରକାରୀ ଦଳର ଚାଟୁକାରିତା ପାଇଁ ଏବେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଯିଏ ଅଧିକ ସୁହାଇଲା ପରି ଚାଟୁକାରିତା କରିବ, ସିଏ ଆଗକୁ ବଢ଼ିବ। ମହାସଂଘ ଇତିଶ୍ରୀ ମାମଲା ହେଉ କି ବେବିନା କି ମମିତା ମେହେର ଘଟଣା, ସବୁବେଳେ ଚୁପ୍। ମମିତା ମେହେର ଘଟଣାରେ ବେଶୀ ସନ୍ଦେହ ବଳକୁ ଆସିଥିଲା। ପୋଲିସ ବ୍ୟାରେକରୁ ଆଖି କ୍ୟାରିକୁ ଖସି ଯାଇଥିଲା ଅଭିଯୁକ୍ତ ସ୍ୱର୍ଗତ ଗୋବିନ୍ଦ। କେବେ ବି ମୁହଁ ଖୋଲି ନାହିଁ ମହାସଂଘ। ହେଲେ ଏଠାରେ ପୁଣି ଚାଟୁକାରିତାର ସୀମା ପାର। ସବୁ ଦେଖୁଛନ୍ତି ଆଉ ଜାଣୁଛନ୍ତି ସାଧାରଣ ଜନତା। ଧୈର୍ଯ୍ୟର ସୀମାକୁ କେବେ ହେଲେ ମାପିବା ଠିକ୍ ନୁହେଁ। ଜନତା କାହାର ନୁହନ୍ତି, ବହୁ ଉଦାହରଣ ରହିଛି। ଜନ ଆନ୍ଦୋଳନ ପାଇଁ ଭାରତକୁ 200 ବର୍ଷ ଶାସନ କରିଥିବା ଇଂରେଜ ସରକାର ଖୋର୍ଦ୍ଧାଗଡ଼କୁ ଭେଦ କରିପାରିନଥିଲେ। ମହାସଂଘ ନିଜ ଗୋଡ଼ରେ କୁଢ଼ାରି ମାରିବା ନିଜ ପାଇଁ ବିପଦକୁ ଟାଣି ଆଣିବ, ଏଥିରେ ସନ୍ଦେହ ନାହିଁ। ଏବେ ମହାସଂଘକୁ ପ୍ରଶ୍ନ, ଜନତାରେ ଦାୟ ନା ଶାସକ ଦଳର ଦାୟ? କାହା ସ୍ୱାର୍ଥରେ ମହାସଂଘ? Bureau report, Odisha mobile TV.